ଭାରତକୁ ରକ୍ଷା କରୁଥିବା ସୁଦର୍ଶନ କିଏ? ସୁଦର୍ଶନ ପାକିସ୍ତାନର ସବୁ ମିସାଇଲକୁ ଅକାମୀ କରିଦେଲା କେମିତି? ସୁଦର୍ଶନ କଣ ପାଇଁ ଭାରତକୁ ଅଣାଯାଇଥିଲା? କେମିତି ସେ ଭାରତକୁ ରକ୍ଷା କରୁଛି? ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅସ୍ତ୍ର ଚକ୍ରର ନାମ ହେଉଛି ସୁଦର୍ଶନ, ଯେଉଁ ଅସ୍ତ୍ର ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଛି। ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଆଗରେ କୌଣସି ବି ଅସ୍ତ୍ର କାମ କରେ ନାହିଁ। ଆଉ ସେଇ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ରକୁ ଦେଖି ଏହି ଅସ୍ତ୍ରର ନାମ ରଖାଯାଇଛି। ଭାରତକୁ ସାହାଯ୍ୟ କରିଥିବା ସୁଦର୍ଶନର ପ୍ରକୃତ ନାମ ହେଉଛି S-400 missile, ଯିଏ ପାକିସ୍ତାନ ପଟୁ ଆସୁଥିବା ସବୁ ଅସ୍ତ୍ରକୁ ବିନାଶ କରିଛି। S-400 ହେଉଛି ଗୋଟିଏ ଏୟାର ଡିଫେନ୍ସ ମିସାଇଲ, ମାନେ ପ୍ରତିରକ୍ଷା କ୍ଷେପଣାସ୍ତ୍ର, ଯିଏ ଭାରତକୁ ଆସୁଥିବା ଶତ୍ରୁଙ୍କ ମିସାଇଲ, ଡ୍ରୋନ୍ କି ଯୁଦ୍ଧ ଜାହାଜକୁ କ୍ଷଣିକରେ ବିନାଶ କରିଦେଇପାରେ, ଯାହା ପାଇଁ ଏପର୍ଯ୍ୟନ୍ତ ଭାରତ ମଧ୍ୟକୁ ପ୍ରବେଶ କରିପାରି ନାହିଁ ପାକିସ୍ତାନର କୌଣସି ବି ଅସ୍ତ୍ର। ପୁରା ଭାରତ ଉପରେ ତିଆରି କରିଛି ରକ୍ଷା କବଚ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ସୁଦର୍ଶନ, ମାନେ S-400 ପ୍ରତିରକ୍ଷା କ୍ଷେପଣାସ୍ତ୍ର। ରୁଷ ଠାରୁ ଏ କ୍ଷେପଣାସ୍ତ୍ରକୁ ଅଣାଯାଇଛି। S-400କୁ ଦିଆଯାଇଥିବା ସୁଦର୍ଶନ ଶବ୍ଦଟି ମହାଭାରତରୁ ଆସିଛି, ଯାହା ସଠିକତା, ବେଗ ଓ ମାରାତ୍ମକ କ୍ଷମତାର ପ୍ରତୀକ। ଭାରତକୁ ଆସୁଥିବା ମିସାଇଲ କିମ୍ବା ଯୁଦ୍ଧ ଜାହାଜକୁ ସେ କ୍ଷଣିକରେ ବିନାଶ କରିଦେଇପାରେ। ରୁଷିଆର ଅଲମାଜ ଆଣ୍ଟି ଦ୍ୱାରା ବିକଶିତ S-400 ବିଶ୍ୱର ସବୁଠାରୁ ଉନ୍ନତ ଦୀର୍ଘ ଦୂରତା ବିଶିଷ୍ଟ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ଯୋଗ୍ୟ କ୍ଷେପଣାସ୍ତ୍ର ପ୍ରଣାଳୀ। 2018 ମସିହାରେ ଭାରତ S-400 system ପାଇଁ ରୁଷ ସହିତ 5.43 ବିଲିୟନ ଡଲାରର ଚୁକ୍ତି ସ୍ୱାକ୍ଷର କରିଥିଲା। ପାକିସ୍ତାନ ଓ ଚୀନ ଆଡ଼ୁ ଆସୁଥିବା ବିପଦରୁ ପ୍ରତିରକ୍ଷାକୁ ସୁଦୃଢ଼ କରିବା ପାଇଁ ପ୍ରଥମ ସିଷ୍ଟମ 2021ରେ ପଞ୍ଜାବରେ ମୁତୟନ କରାଯାଇଥିଲା। S-400 400 kilometre ପର୍ଯ୍ୟନ୍ତ ଆକାଶ ମାର୍ଗରେ ଲକ୍ଷ୍ୟ ଭେଦ କରିବ ଏବଂ 600 କିଲୋମିଟର ଦୂର ପର୍ଯ୍ୟନ୍ତ ବିପଦ ଚିହ୍ନଟ କରିପାରିବ। ଏହା ଚାରି ପ୍ରକାରର କ୍ଷେପଣାସ୍ତ୍ରକୁ ସମର୍ଥନ କରି ବିମାନ ଓ ଡ୍ରୋନ୍ ଠାରୁ ଆରମ୍ଭ କରି କ୍ରୁଜ୍ ଓ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପର୍ଯ୍ୟନ୍ତ ସବୁ କିଛିକୁ ଟାର୍ଗେଟ କରିବାରେ ସକ୍ଷମ। ଅତ୍ୟାଧୁନିକ ରାଡାରରେ ସଜ୍ଜିତ ଏହି ସିଷ୍ଟମ ଏକା ସାଙ୍ଗରେ 100ରୁ ଅଧିକ ଟାର୍ଗେଟକୁ ଟ୍ରାକ୍ କରିପାରିବ ଏବଂ ଦ୍ରୁତ ରିପୋଜିସନିଂ ପାଇଁ ଏହାକୁ ମୋବାଇଲ ଲଞ୍ଚରରେ ଲଗାଯାଇଛି। S-400 ଭାରତର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିବା ସହ ପ୍ରମୁଖ ସାମରିକ ଓ ବେସାମରିକ ଭାବେ ପରିଗଣିତ ହେଉଛି। ସାମରିକ ଓ ବେସାମରିକ ସମ୍ପତ୍ତିର ସୁରକ୍ଷା ଦିଗରେ ରଣନୈତିକ ସଫଳତା ପ୍ରଦାନ କରୁଛି। ଆକାଶ ମାର୍ଗରୁ ପ୍ରତିରକ୍ଷା କ୍ଷେତ୍ରରେ ଏହା ଏକ ଗେମ୍ ଚେଞ୍ଜର ଭାବରେ ପରିଗଣିତ ହେଉଛି। ପାକିସ୍ତାନର ବୁଧବାର ଉତ୍ତେଜନା ପରେ ଭାରତୀୟ ସଶସ୍ତ୍ର ବାହିନୀ ଆନୁପାତିକ ଜବାବ ଦେଇ ଲାହୋର ସମେତ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଉପରେ ଆକ୍ରମଣ କରି ପାକ୍ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଛାରଖାର କରିଥିଲା। Bureau report, Odisha Bhaskar.